550 ଟଙ୍କା ହବ।
ଗାଁ ପାଖ ହାଟ ତ ଆଉ କ'ଣ। ଶସ୍ତା ଚାଲିଛି, ଶସ୍ତା।
ନନାଙ୍କର କଣ?
ଆଉ ଉପମାଣ ଛାଡ଼ଖାଇ କରିବ ନା କ'ଣ?
ଦେଖ।
କ'ଣ ଦେଖିବି? ଶେଉଳ ଆସିଲେ ଧରିବୁ ଆଉ ଚାଲ।
ନଈଯା ନଈଯା ନଈଯା।
ଆଉ କୁନି ଶେଉଳଟା କି?
ନା, ବଡଟା ବଡ।
ବଡ଼ଟା।
ସେଇଠି ଅଛି ବା, ତମେ ଆସିବ ନା ଇଆଡ଼କୁ ଦେଖିବ।
କୁଆଡ଼େ? ହଉ ହେଲା, ଆଉ କ'ଣ, ଚାଲ, ଅଟୋ ଆସିବ, ଚାଲ। ଥଣ୍ଡା ଟିକେ ଟିକେ ଲାଗିଲାଣି। ହଁ, ପାଠ କରିଦେଇଛ ତ?
ମୁଁ କରିନି।
ଆଉ
ଝୁଅ କରିନି।
ଝିଅ କରିନି? ଆଜି ଯାଇ ସାଢ଼େ କରିବ ନା କ'ଣ? ବାଡ଼େଇବେ? କାହିଁକି ବାଡ଼େଇବେନି?
ବାଡ଼େଇବେ।
ହଁ।
କେତେ ବଡ଼ ମାଛ
ହଉ ହଉ, ଚାଲ, ସ୍କୁଲରୁ ଆସିଲେ ଯେ।
ବଡ଼ ଗଡ଼ିଟା।
ବଡ଼ ଗଡ଼ିଶା।
ତମେ ଟିକେ ଦେଖ, ଏ ଘାଟ ପାଖେ କେତେ ବଡ଼ ମାଛ। ତା ନାଁ କଣ?
ତା ନାଁ ହେଉଛି କରାଣ୍ଡି ମାଛ।
କୋରାଣ୍ଡି।
ହୁଁ।
କୋରାଣ୍ଡି ବା ଛୋଟଟା, ଇଏ ବା ବଡ଼ଟା।
ବଡ଼ଟା ହେଲେ ଶେଉଳ, ଆଉ କ'ଣ, ଚାଲ।
ନା, ଡାଙ୍କିଆଟା।
ଡାଙ୍କିଆ।
ଡାଙ୍କିଆର ମା ନା ଶେଉଳ ଡାଙ୍କିଆ।
ଶେଉଳ ଡାଙ୍କିଆ।
ଶେଉଳ ଡାଙ୍କିଆର ମା। ଗଡ଼ିଟା ଏଇଟା, ଗଡ଼ିଟା ବି ସେମିତିଆ। ଗଡ଼ିଟା ସେମିତିଆ, ହଁ, ଗଡ଼ିଟାର ମା। ଏଠୁ ଶେଉଳ ଡାଙ୍କିଆ ଟିକେ ବଡ଼, ଗଡ଼ିଟା ଟିକେ।
ତାହେଲେ ମାଛ ଉପରେ ଗୋଟେ ପାଠ ପଢ଼ିବ ତମେ ଆଉ।
ମା ବୋଲି।
କ'ଣ? ଶେଉଳ ଡାଙ୍କିଆର ମା। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଥଣ୍ଡା ପଡ଼ିଲାଣି, ସାର୍ ତାଙ୍କର ମଫଲର ନେଇକିରି। ଥଣ୍ଡା ଲାଗୁଛି ନା?
ଥଣ୍ଡା ଟିକେ ଲାଗୁଛି।
ତାପରେ ଆଉ ଗୋଟେ କଥା ଅନୁଭବ କରୁଥିବେ, ସକାଳୁ ସକାଳୁ ପାଦ ଗୋଡ଼ କେମିତି ଲାଗୁଛି କୁହନ୍ତୁ? ଉଠିଲା ବେଳେ ଦରଜ ହଉନି?
ଉଠିଲା ବେଳକୁ ଦରଜ ଲାଗୁଛି।
ଦରଜ ଲାଗୁନି? ଏ ଚାଲିଲେ କିଛି ନାହିଁ, କିନ୍ତୁ ଯେତେବେଳେ ଶୋଇକରି ଉଠୁଛ
ସେତେବେଳେ ଦରଜ ଲାଗୁଛି।
ତଳ ଗୋଡ଼ ପୁରା ଦରଜ ଲାଗୁଛି।
ନାଇଁ, କିଛି ବାଟ ଚଲାବୁଲା କରିଦେଲେ ଫ୍ରି ହେଇଯାଉଛି।
ଟୋଟାଲି ଫ୍ରି ହେଇଯାଉଛି। ମାନେ ହାଲକା ପବନ କଥା ଅଲଗା, ବର୍ତ୍ତମାନ ଯେଉଁ ଆମର ଋତୁକାଳୀନ ଯେଉଁ ପରିବର୍ତ୍ତନଟା ରହୁଛି, ତା ଅଳ୍ପ ବହୁତ ସମସ୍ତଙ୍କ ଉପରେ କିଛି ନା କିଛି ପ୍ରଭାବ ପକାଉଛି।
ପବନ ହଉଛି ଆଜି ଟିକେ।
ଛୋଟ ପିଲାମାନଙ୍କର ଏଇନା ଥଣ୍ଡା ସର୍ଦ୍ଦି। ସକାଳୁ ସକାଳୁ ହଳ ଚାଲିଲାଣି। ଯାହା ପାଗଟା ଗୋଟେ ଭଲ କଲା। ରମେଶ ସାର୍ କିଛି ଦିନ ବନ୍ଦ କରିଥିଲେ, ସିଏ ବି।
ରମେଶ ସାର୍ ଏଇନା ସ୍ୱାସ୍ଥ୍ୟ ବଢି ଯାଉଛି।
ସାର୍ ସ୍ୱାସ୍ଥ୍ୟ ବଢ଼ି ଯାଉଛି। ହଁ, ଯାହା ହଉ। ବୁନା ବାବୁ।
ହଁ।
ଥଣ୍ଡା ଲାଗୁଛି?
ଥଣ୍ଡା ଟିକେ ଟିକେ ଲାଗୁଛି ତଥାପି।
ଆଉ ବର୍ତ୍ତମାନ ଆଜି ଗୋଟେ ବଡ଼ ଧରଣର ମାର୍କେଟିଂ ହବ।
ହଁ।
ଦାଦା ଘରିକା ଗଲେଣି, ଆଉ ଗାଁରେ ତ ପୂଜା ପାର୍ବଣ ପୁଣି ଆରମ୍ଭ ହେଇଯିବ।
ଆଗରେ ଯାଉଛନ୍ତି।
ତେଣୁ ଗୋପ ହାଟରୁ ଆଜି ସଉଦା ପତ୍ର ଆଉ ତା ସହିତ ପନିପରିବା ସବୁ ଯାହା କିଣା ହବ, ଆଉ କ'ଣ ହେଲା। କୁହୁଡ଼ି ଟିକେ ଟିକେ ସକାଳୁ
କୁହୁଡ଼ି, ହଁ, ସେ ଅଛି, କାହିଁକିନା ଶୀତ ଦିନ ଆସିଲାଣି ନା।
ହଁ, ବେଶୀ ଅଧିକ କୁହୁଡ଼ି ପଡ଼ିନି, ଅଳ୍ପ କୁହୁଡ଼ି ପଡ଼ିଛି। ଆଉ ଆର ମାସରେ ଟିକେ ଅଧିକ କୁହୁଡ଼ି ହେଇଯିବ। ତୁ କାଲି କେତେବେଳେ ଆସିଲୁ?
କାଲି ମୁଁ ଆସିଲି 7ଟା 6ଟା 50ରେ ପହଞ୍ଚିଲି। ଆଉ
ଆଉ ବ୍ୟାଙ୍କ ଛୁଟି ସପ୍ତାହ ଟିକେ ଅଧିକା ମିଳୁଛି। ଆଉ ତମର ଦ୍ୱିତୀୟ ଶନିବାର, ଚତୁର୍ଥ ଶନିବାର ଛୁଟି ବା?
ଦ୍ୱିତୀୟ, ହଁ, ସେକେଣ୍ଡ ସଟରଡେ ଆଉ ଫୋର୍ଥ ସଟରଡେ ଛୁଟି।
ବୁନା, ଗୋପ ହାଟ ସବୁବେଳେ ଭିଡ଼।
ସବୁବେଳେ ଭିଡ଼ ବା, ସେ ସପ୍ତାହରେ ମାନେ 2 ଥର ନା।
ହଁ, ଏଠି ବେପାରୀ ମାନଙ୍କର
ତାପରେ ଏଠୁ ନନା ବହୁତ ଦୂରରୁ ଦୂରରୁ ସବୁ ଆସନ୍ତି, ପାରାଦୀପରୁ ଆସନ୍ତି।
ଆରମ୍ଭ ହେଇଗଲା ମାର୍କେଟିଂ। ବ୍ୟାଗ ଫ୍ୟାଗ କୁଆଡ଼େ
ବ୍ୟାଗ ଫ୍ୟାଗ
କିଣା ହବ ନା କ'ଣ?
ପରିବା ପତ୍ର ନବା।
ବୁନା ବୁଝିବା।
ହଁ, ଯିବା।
ଆଉ ସନ୍ତୁ ଦାଦା କୁଆଡ଼େ ସେପଟେ ଗଲେ?
ଏଇ ନାଇଁ।
ଅଛନ୍ତି। ପ୍ରବଳ ଭିଡ଼ ହାଟ ଆଜି। ଏ କୋବି ସବୁ। ପୋଟଳ, ବାଇଗଣ। ଗହଳି କେତେ ଦେଖ।
ଯାକ ଜାଗାଟା।
ଯାକ ଜାଗାଟା।
ସେଇଥିଲାଗି।
ମୂଷା ମାରି ଉକୁଣୁ ମାରି ଔଷଧ କ'ଣ କିଣୁନୁ? ଦାଦା ହେରିକା ସେପଟୁ ଆସୁଛନ୍ତି ବ୍ୟାଗ ପତ୍ର ନେଇ।
ଓହୋ, ମୁଁ ଦେଖୁଛି ନା, ଗୋଟା କଣ ଦେଖୁଛି।
ଅମୃତଭଣ୍ଡା।
ଏଇ ଜାଗାରେ ମାନେ ଛୋଟ ଛୋଟ ବେପାରୀ ମାନେ ଆସି ନିଅନ୍ତି ସବୁ ପନିପରିବା, ବେପାର କରନ୍ତି।
ବେଗ, ହଁ, ସବୁ ନେଇ ବେପାର କରିବେ ମାନେ।
ଆଉ ଏଠି ମେନଲି ବାହାର ଆଡ଼ୁ ସବୁ ପରିବା ଆସେ। ଆଉ
ହାଟ ବୁଲିବା ହେଲା।
ହାଟ ବୁଲି ଦେଖିବୁ ନା କ'ଣ?
ପ୍ରଥମେ ମୁଁ ହାଟ ବୁଲି ଦେଖିବି।
କନ୍ଦମୂଳ ଏ ଦିନରେ। ଚାଲ ଚାଲ, ଆଗକୁ ଚାଲ। ଏସବୁ ବିଭିନ୍ନ ସେକ୍ସନ ରହିଛି ପରିବାର, ସେମିତି ଆଗ ଯାକେ ଚାଲିଛି।
କୋବି କେତେ ହେଲା? କିଲୋ 50।
କିଲୋ ହିସାବରେ ବିକ୍ରି ହେଉଛି ଆଜି କୋବି କିଲୋ 50, କିଏ କିଏ ବିକୁଛନ୍ତି ତାକୁ ଗୋଟା ହିସାବରେ 20 ଟଙ୍କା।
ଗୋଟା ହିସାବରେ।
ବଡ଼ କୋବି ଆସିନି।
ଏଇ କାଇଁ ବଡ଼ କୋବି ଅଛି ଏଇ।
ଆଉ କ'ଣ ଭଲ ସବୁ କିଣିଲଣି?
ହଁ, ଭଲ ସବୁ।
କ'ଣ କିଣିଲଣି?
ଆପଣଙ୍କ ଭିଡ଼ିଓ ମୁଁ ସବୁବେଳେ ପ୍ରାୟ ଟାଇମ୍ ଦେଖେ।
କ'ଣ
ହଁ, ଏଇ ଯାଉଛି ଆଉ।
କ'ଣ ରେଟ୍ ଆଜି ତମେ କିଣିଲ?
ରେଟ୍ ଟମାଟର 40 ଟଙ୍କା, ବାଇଗଣ 30 ଟଙ୍କା।
ଏ ସବୁଆଡ଼େ ତ ଚାଲିଛି ସେଇ ରେଟ୍। ଆଉ ଗୁନା ବାବୁ କ'ଣ ସାରୁ କିଣିବ ନା କ'ଣ?
ସେଇ ରେଟ୍ ଆଉ ଗୋଟେ ରେଟ୍ ଆଉ। ଆଉ ବୁଦ୍ଧିଆ ଭାଇ କୁଆଡ଼େ ଗଲେ, ଆସିନାହାନ୍ତି?
ବୁଧିଆ ତା କାମରେ ଯାଇଛି। ଆଉ
ଆପଣଙ୍କ ସାଙ୍ଗରେ ଭେଟ ହେଲା, ବହୁତ ଖୁସି ଲାଗୁଛି।
ସବୁ ସିଝିବ, ସାରୁ 20। ଇଏ ଗୋଟେ ପିଲା ହାଟକୁ ଆସିବ, ବାଛି ବାଛି ପରିବା ନବ, 10 ଜାଗାରେ ଦେଖିବ।
ନୂଆ ନୂଆ। କାଲି ବି ଆସିଛି ମୁଁ, କାଲି ମୁଁ ନନା ସାଙ୍ଗେ ଟିକେ ପଳାଏ ଟିକେ।
ଖାଲି ସାରୁ ପାଇଁ ହାଟକୁ ଆସିଛନ୍ତି।
ନନା ସାର୍, ମୁଁ କେତେ ଥର ଭାବିଲେ ନନା ସାଙ୍ଗରେ ଭେଟ ହେବି ବୋଲି, ହେଇପାରୁନି। ଆଜି ସଞ୍ଜ।
ହଉ, ଇଏ ମାକଡ଼ା ସାରୁ ନାଇଁ। ଆମର ଆଜି ବଡ଼ ଧରଣର ମାର୍କେଟିଂ ହବ। ସେପଟେ ବ୍ୟାଗ ପତ୍ର ଦାଦା ଆଣିବାକୁ ଯାଇଛନ୍ତି, ସଉଦା ପତ୍ର ସବୁ ହବ। ଆଉ ସାଙ୍ଗର ଗୋଟେ ଅଟୋ ଅଛି, ତାକୁ ଫୋନ କଲି, ମୁଁ କହିଲି ଶୀଘ୍ର ଆସି ପହଞ୍ଚ। ଇଏ ପିଲାଟି ମୋ ସାଙ୍ଗରେ ଆଇଲା, ଆମ
ମୁଁ କହିଲି ନନା ସାଙ୍ଗେ ଟିକେ ଯିବା।
ନନା ସାଙ୍ଗରେ ଯିବା, କିନ୍ତୁ ଅପେକ୍ଷା କରିବୁ 9ଟା ଯାକେ ହେଲା।
ହଁ, ହେଲା ରହିବ। ଏ ବାହାର କୋବି, ଚାଷୀ କୋବି ବାହାରିନି, ଲଗା ହଉଛି ଏପଟେ ଆମର।
ବାହାର କୋବି ସବୁ, ଆଉ ଚାଷୀ କୋବି ଏବେ ଲଗା ହେଉଛି। ଆମର ବାହାରିଲା ବେଳକୁ ଯାଇକି ଡିସେମ୍ବର। ଆଉ
ହଁ,
ହାଟରେ ବୁଲିବାର ମଜା ଗୋଟେ ଅଲଗା ପ୍ରକାର, ପରିବା ପତ୍ର କିଣା ହେଉଥିବ ନା କ'ଣ?
ହଁ।
ମୁଁ ମୁଲାମୁଲି କରେ ନା ହାଟରେ, ମୁଁ କୋଉଠି ମୁଲାମୁଲି କରେ ନା।
ନାଇଁ, ମୁଁ ଆପଣଙ୍କ ଭିଡ଼ିଓ ଦେଖିଛି।
ଆମ ଆସିବି ଦୁଇଟା ଦେଖିଦେବି ରେଟ୍, ଯୋଉଠି ମୁଁ ଏକାଥରେ ଧରିବି। ଆଉ ଗୋଟା ଗୋଟା ଜାଗାରୁ ଦୁଇଟା ତିନିଟା ଜାଗାରୁ କିଣିଦେବି, ହଜାର ଜାଗା ମୋତେ ବୁଲିବାକୁ ଭଲ ଲାଗେ ନା। ଏ କଖାରୁ। ଆଉ ଗୁନା ବାବୁ, ପରିବା ସହିତ ଜଳଖିଆ ଟିକେ କର। ଆଉ କ'ଣ ଖାଇବ?
ହଁ, ଦେଖିବା ପୁରୀ ଫୁରୀ ଖାଇବା ଆଉ।
ପୁରୀ ଉପମା ନା ଇଟିଲି ଖାଇବ ନା ପୁରୀ ଖାଇବ?
ପୁରୀ ଖାଇବା।
ପୁରା ଚୁନା ଚୁନା କରିଦେଲେଣି ଭାଇ ଆମର। ଡାଲମା ନା କ'ଣ ଭାଇ? ଏ ଡାଲମା ହେଇଛି ରେ, ଖାଅ ତମେ ଖାଅ। ହାଟ ଭିତରେ ପୁରୀ ଛଣା ହେଉଛି। ଆଉ ହାଟରେ ଗୋଟେ ଖାଇବାର ମଜା ଅଲଗା ପ୍ରକାର ଥାଏ ନା? ହାଟରେ ଖାଇବାର ମଜା ଅଲଗା ନା ନାଇଁ?
ଭଲ, ସାଙ୍ଗେ ସାଙ୍ଗେ ଜିନିଷଟା ହଉଥିବ ଆଉ।
ସାଙ୍ଗେ ସାଙ୍ଗେ ଜିନିଷଟା ହେଉଥିବ, ଆଉ ଡେରି କଲ କାହିଁ?
ଭାଇ ଆମ।
ହଁ, ଭାଇଙ୍କର ବି ଆସୁଛି। ଇଏ ବୁଟ ଡାଲି ଡାଲମା ନା କ'ଣ?
ହଁ, ତିନିଟା ଚାରିଟା
ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଆସିଲେ ସିଏ ଗୋଟେ ଆଉ ଟିକେ ଭଲ ଲାଗେ ନା କ'ଣ? ଗାଁ ପାଖ ହାଟ ତ ଆଉ କ'ଣ।
ଯେତେ ଦୂର। ମୁଁ ହାଫ୍ ପ୍ୟାଣ୍ଟ ପିନ୍ଧି ୟୁପିରୁ ଥରେ ପଳେଇ ଆଇଲି ୟୁପିରୁ।
ହଁ, ଗୁନା ବାବୁ ଧର। ଦାଦା, କଖାରୁ କେତେ ଲେଖା କିଲୋ?
14 ଟଙ୍କା କେଜି କିଣା।
14 ଟଙ୍କା। ହଁ, ଆମେ ରଖିକିରି ଆସୁଛୁ।
ମୁଁ ଭୁଲ କଲି।
ଇଏ କେତେ କିଲୋ ଦାଦା ଅଛି?
25 କିଲୋ।
25 କିଲୋ ହେଇଯିବ ତ ନା ଆଉ କିଣା ହବ? ଦରକାର ହେଲେ ଯିବ।
ନନା ବର୍ତ୍ତମାନ ନଉଛନ୍ତି କଖାରୁ, ନେଇକି ଯାଉଛନ୍ତି
କୋଉଠି କହିଲେ ରଖିବା ପାଇଁ?
ନନା।
ଆଉ ଧରିକିରି ତାକୁ କେତେ ଆଣିବ?
ନା, ଥାଉ ସେଠି। ଅବେ।
ଆଉ କ'ଣ କିଣା ହବ?
କିଣା ହବ, ବାଇଗଣ କିଣା ହବ।
ବାଇଗଣ କିଣା ଏକାଥରେ କ'ଣ ସବୁ ନାଇଁ ପଚି ଯିବ ଏଇନା?
ସବୁ ନେଇ ଆମେ ପାର୍ଟରେ କିଣୁଛୁ ନା, ପୁଣି ଆବଶ୍ୟକ ହେଲେ ଯିବ।
ପାଟିଲେ ଆବଶ୍ୟକ ହେଲେ ହାଟରୁ ଆସିବ। କ'ଣ କହିଲେ? ଆମ୍ବୁଲ।
ହଁ, ଦରକାର ହବ।
ଆମ୍ବୁଲ ଦରକାର ହବ।
ହବ, ମୁଁ ଆମେ ସବୁ।
ହଉ, ବାଇଗଣ 40।
ଆଉ ଦରକାର
ଗୁନା, ଆଉ କ'ଣ କିଣିବୁ ତୁ?
ସେ କାନ୍ଦି କାନ୍ଦି ଗୋଟାକ।
ନାଇଁ, ଏଇଠି ଏଇ ଗୋଟା କାନ୍ଦି ଏଇଠି ଦେଖ, 160 ଅଛି, ଏଇ ଦେଖ।
ଇଏ 160।
ହଁ, ଦେଖ ଏ ଜିନିଷ ଦେଖ।
ଇଏ କେତେ ଲେଖା?
ଆପଣ ଦେଖନ୍ତୁ।
କହୁନା ମତେ ରେଟ୍ଟା କୁହ।
ଇଏ 160 ଟାକୁ ଆପଣଙ୍କୁ 550 ଟଙ୍କା ହବ।
କେତେ ଲେଖା?
ଆପଣ କଣ ପଇଲା ସେ ପାଖରେ? ଆପଣ ହିସାବ 160ଟା ହିସାବ କରନ୍ତୁ।
ମାନେ କେତେ ଟଙ୍କା ଅନୁମାନ? 3, 3.5 ଟଙ୍କା ପଡୁଛି।
ହଁ।
3 ଟଙ୍କା 50 ନା କଣ?
କଦଳୀ ପାଖ।
160 ଟାକୁ 500 କେତେ ଟଙ୍କା?
550।
550। କଞ୍ଚା ଲଙ୍କା କେତେ ଲେଖା ହେଇଛି? 100, ମାତ୍ର 100, ସବୁଠାରୁ ବୋଧେ ଲୋଏଷ୍ଟ। ଏ ମୁରୁଜ ସବୁ ବିକ୍ରି ହେଉଛି। ଗାଜର ପଡ଼ିବନି ନା କ'ଣ?
30 ଟଙ୍କା।
ଭଲ ଅଛି ବାଇଗଣ ନା ଧଳା ନେବା ବାଇଗଣ? ଓଜନ ଆହୁରି ଝୁଡ଼ଙ୍ଗ ନେବା ତ? ଝୁଡ଼ଙ୍ଗ କେତେ କିଲୋ ଲେଖା ହେଇଛି?
2 କେଜି ଖଣ୍ଡେ ଯିବ। ବିଲାତି କେତେ ଲେଖା ବିଲାତି?
30 ଟଙ୍କା।
ଆମେ 3 କେଜି ଖଣ୍ଡେ ବିଲାତି ନେବୁ, ଆଉ ଟିକେ କମିବନି?
30 ଗୋଟେ ପଇସା କମିବ।
ହଉ, ନେଇଯିବା।
2 କେଜି ଝୁଡ଼ଙ୍ଗ ତ?
ହଁ, ଚାରି ବିଡ଼ା।
ଚାରି ବିଡ଼ା ସେ ପକାନ୍ତୁ, ଓଜନ କରିବେ। ସେ 400 ଲେଖା ଗୋଟା ଗୋଟା ଜାଗାରେ ବି ବାନ୍ଧି ଦେଉଛନ୍ତି, ବୁଝିଲେ, କିନ୍ତୁ ପଇସା ସେଇଆ ନେଉଛନ୍ତି।
ପୁରୀ ଦିଅ।
ଦାଦା, ଟମାଟର କେତେ ଯିବ?
ଟମାଟର 3 କେଜି।
3 କେଜି।
ପଛରେ କିଣା ହବ। 3 କେଜି ଗଲେ ଆମର 3 ଦିନ ପାଇଁ ପଳେଇବ।
3 ଦିନ ପଳେଇବ, ତାପରେ କିଣିବା ଆମ ହାଟରୁ ଆଉ କ'ଣ।
ଗୁରୁବାର ଆସଲା।
ହଁ।
ହେଇଗଲା ଭାଇ।
30 ଟଙ୍କା ଲେଖା ଟମାଟର।
ସାରୁଟା ଆମେ କିଣିଲେଣି କି ନା ନାଇଁ? ଆଗରୁ ନେବା ସାରୁ, ସେ ସାରୁ ପୁରେଇବା ଅଛି ନା ରେ?
ହଁ।
କୋଉଠି?
ସେ ଆମ ଅଛି ଗ୍ରାମ୍ୟ ବ୍ୟାଙ୍କରେ।
ଥିଲୁ ତ ମୁଁ ଜାଣିଛି। ଆମେ
ସେଇଠି ଯାଜପୁରରେ ଅଛି ଆଉ। ନା, ସେପଟେ ସେପଟଟା। ସେପଟେ।
ଆମର ଗୋଲ ଗୋଲ ଟିକେ ଦରକାର।
ହଁ।
ନା, ସିଏ ସେ ଜାଣିଛି ବାବୁ କିଏ କୋଉଠି ଲୋକ ସେ ବାବୁ ଏଇ ମୁଁ ଜାଣିନି। ମତେ ସେଇ କଥାଟା କହିଦେବା କଥା, ମତେ ହଁ କହୁଛୁ, କ୍ଲିୟର କଥା କହି।
ଆଉ କ'ଣ ରହିଲା? ଆଉ କ'ଣ କିଣା ହବ?
ରହିଲା ନଡ଼ିଆ।
ନଡ଼ିଆ।
ନଡ଼ିଆ ଆଉ ଲେମ୍ବୁ।
ଆଚ୍ଛା।
ହଁ।
ଶସ୍ତା ଚାଲିଛି, ଶସ୍ତା। ଆମର ହେଲା ତ ମାର୍କେଟିଂ ସରିଲା ଏବେ।
ମାର୍କେଟିଂ ସରିଲା।
ତେଜରାତି।
ସଉଦା ପାଖକୁ ଯିବା।
ତେଜରାତି ସଉଦା ପତ୍ର।
ସମୟ ପଳେଇବ ଟିକେ ସେଠିକି।
ହଁ।
ସେଠୁ ଆଣିଲା ପରେ ସେଠିକି ଆସିବ ପାଞ୍ଚ ଲୋକ।
ଆଚ୍ଛା।
ପାଞ୍ଚ ଲୋକ ଆସିଲେ ଆମେ।
ଆଉ ଜଳଖିଆ ପତ୍ର କ'ଣ ହବନି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖାଯାଉନି।
ସାଙ୍ଗ ଆସିଗଲେ ମୋ କ୍ଲାସମେଟ୍, ତାର ଅଟୋ। ଯିବା ଶଶୀ, ଆହୁରି ସେପଟେ ସଉଦା ପତ୍ର ହବ। ଏଇଖିଣା ଖାଲି ପରିବା ମାର୍କେଟିଂ ହେଇଗଲା। ତମେ ଆଗକୁ ଅଟୋଟା ରଖ, ନଦୀବା ଯିବା। ଆଉ ସେପଟେ ଆହୁରି ଅଛି ସଉଦା ପତ୍ର, ଚାଲ।
ବର୍ତ୍ତମାନ ଆମର ଯେଉଁ ଠାକୁରାଣୀ ପାଇଁ ଯେଉଁ ସବୁ ସଉଦା ହେଇଥିଲା, ହାଟ ସଉଦା ହେଇଥିଲା, ତାକୁ ବର୍ତ୍ତମାନ ନନା ହେଇଛି ସବୁ ଗୋଟିଏ ଗୋଟିଏ ଆଣି ବୋଇ ପକାଉଛନ୍ତି।
ଶଶୀ, ସାମସାଇ ଲଗ। ହଁ, ମୁଁ ଯାଉଛି ସେପଟେ। ହଁ, ଯା ଯା, ବୁଲିକିରି ଯା। ଜୟ ଜଗନ୍ନାଥ।
ଆଉ ଲିଟିଲ ଧନ ବୁଧିଆ ଭାଇ।
ବୁଧିଆ ଭାଇ ତାର ବେପାରରେ ଯାଇଛି। ଆଉ ସକାଳୁ ସକାଳୁ ବା ହାଟରୁ ଆସିଲୁ, ମହାପ୍ରସାଦ ଆଣିବାକୁ।
ଆଇଲେ ନଟକୁ ଟିକେ।
ସେ ପରୀକ୍ଷା ପତ୍ର ଅଛି, ତାକୁ ସମସ୍ତଙ୍କୁ କ'ଣ ସବୁଆଡ଼େ ନେଇକି ଯାଇ ହବ? ମହାପ୍ରସାଦ ଟିକେ ନେବି ଠାକୁରଙ୍କ ପାଖକୁ।
ଟିମନା ବହିଛି ଆଉ।
ଟିମନ ନା ଅଛି ତ।
ଟିମନା ବହିଛି।
ଆଜ୍ଞା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁନା ଯିବା।
ଯାଉ ଠାକୁରଙ୍କର ଦର୍ଶନ ହେବ ବୋଲି ମୁଁ ତମ ସାଙ୍ଗରେ ଜଳଖିଆ କରିନଥିଲି।
ଜଳଖିଆ କରିନଥିଲେ, ଦେଖିଲେ ଏମିତି ଯୋଗ ଅଛି ଦର୍ଶନ ହବ ବୋଲି।
ହଁ, ଆଉ ମହାପ୍ରସାଦ କରିବା ଯିବା ଆମେ।
ଆମେ ଖାଇଲୁ, କିନ୍ତୁ ତମେ ନନା ଖାଇପାରିଲନି।
ଏଇ ଦୋକାନ ଗ୍ରୋସରୀ ଆଉ ନା ବଡ଼ ଦୋକାନଟା।
ବଡ଼ ଦୋକାନ ତା ଭିତରେ, ବଡ଼ ଦୋକାନ ତା ଭିତରଟା ବହୁତ ବଡ଼। ତମେ ପଳେଇବ ଠାକୁରାଣୀ ପାଖକୁ, ଇଏ ଯାଇକି ତମ ପଛରେ ଅନଲୋଡ କରିଦେବେ। ଆମେ ଟିକେ ପଛରେ ଯିବୁ, ଅଲଗା ମାର୍କେଟିଂ ଅଛି।
କ'ଣ ଶଶିକାନ୍ତ ପୁରା ଭୋଜି ଫୋଜି କରୁନା, ଆୟୋଜନ କରୁନା, କିଛି ନାହିଁ, କ'ଣ ଛାଡ଼ ଖାଇ କରିବ ନା କ'ଣ?
ଆଚ୍ଛା, ମହାପ୍ରସାଦ ଆଇଛି, ଗୌରାଙ୍ଗ ମହାପ୍ରସାଦ ଆଇଛି, ଖାଲି କରବଲ୍ଲଭ ଆସିନି।
ହଁ, ନେଇ ମହାପ୍ରସାଦ ନେଇଯାଇଛି। ସେଇଟା କାଳୀ ଷ୍ଟୋରରୁ ନେବେ, ପୂଜା ଦୋକାନ
ସେ ଦୋକାନ
ଯିବା।
ତମେ ଯିବ, ତମର କାମ ଅଛି, ଆକୁ ଆମେ ବିଦା କରିଦେବା। ଇଏ ଯାଇ ଠାକୁରାଣୀ ପାଖରେ ଥିବେ। ଚାଉଳ ଆମେ ଯାଇକି ନେଇ ଆଣିବୁ। ଚାଉଳ ପକେଇ ଦେଇକି ପଳେଇବ, ଠାକୁରାଣୀ ପାଖରେ ଥିବ, ତମେ 15 ମିନିଟ୍ ପରେ ଯାଇ ପହଞ୍ଚିବ। ମୁଁ କହିବି ସେଠି।
ଯାହା ହଉ ମାର୍କେଟିଂ ସବୁ ହେଇଗଲା ପୂଜା ପାଇଁ। ଦାଦା ଶଶିଆ ତୁ ଯା, ଆମେ ପଛେ ଯାଉଛୁ। ଆଉ
ବହୁତ ଦିନର କାରବାର ସେ ଦୋକାନ।
ଦାଦା ଆସିଗଲା, ଉପମା ଆସିଗଲା,
ହଁ, ଶୁଣ, ଚାମଚ ଦବୁ।
ବିନା ଆଳୁ ନା କି?
ହଁ, ବିନା ଆଳୁରେ କରନ୍ତି ଏ ଘୁଗୁନି, ଆଳୁଦମ ବି କରନ୍ତି, କିନ୍ତୁ ସକାଳୁ ସକାଳୁ ଘୁଗୁନିଟା ହେଇଯାଏ।
ତୁ କ'ଣ ଖାଇବୁ ନା?
ମୁଁ କାକେରା ଆଉ ପୁରୀ, ବରା।
କାକରା।
ଦିଅ ତାଙ୍କୁ ଦିଅ।
ଡ୍ରାଇଭର ବାବୁ ଶଶିକାନ୍ତ ସେ ତ ବ୍ୟସ୍ତତାରେ ପଳେଇଲେ, ଆଉ ଗୋଟେ କଲ୍ ଅଛି, ଆଉ ଆମର ତ କାମ ସରିନି, ଆଉ କ'ଣ କରିବା ନା କ'ଣ ଦାଦା?
ନନାଙ୍କର କ'ଣ?
ଆଉ ଉପମା ଆଣ।
ଉପମାଟା ଭଲ ଲାଗେ, ଉପମାଟା ଖାଇବାକୁ।
ଗୁନା ପୁଣି ଦ୍ୱିତୀୟ ମାଡ଼ ଜଳଖିଆ ନା କ'ଣ?
ହଁ,
ଯାହା ହଉ ଆସ।
କୋଉଠି ଗୋଟେ ହେଇଯାଇଛି ମଝିରେ।
ହଁ, ଭିତରେ ଗୋଟେ ପୁରୀ ଫୁରୀ ଖାଇଥିଲା,
ଆମର ତ ଜିନିଷ ଆସିଲା।
ପୁରୀ ତରକାରୀ ଖାଇଦେଲ। ଆକୁ ଏଇଟା କ'ଣ?
ଏଇଟା କାକେରାଟା।
କାକରା ଖାଇକି ଦେଖ।
ଯୋଉ କଲପାନ କୋବି ବିକୁଥିଲା ତା ନାଁ କଣ?
କାବୁଆ ଉପମା ଆଉ ଆମର ଇଟିଲି, ଇଏ ପ୍ରବଳ ଘୁଗୁନି ଟାଣିବ।
ଏ ମଟରଟେ ସିଝିନି।
ଗୁନା ବାବୁ ଖାଅ।
ଏ ଉଦିଆଠୁ ଆଳୁରେ କରନ୍ତି ବୋଲି ମୁଁ ଟିକେ।
ଶଶିଆଟା ପଳେଇଲା ବ୍ୟସ୍ତତାରେ, ଆଉ ଅଟୋଟା ନେଇକି ଗଲା, କଲ୍ ଅଛି, ଆଉ ଆମର ତ କାମ ସରିନି, ଆଉ କ'ଣ ନା କ'ଣ? ତୁ ବରା ଖାଉନୁ?
ବରା ଖାଇବା। ବାସ୍, ଇଏ ହେଲା ମଜା।
ଆଉ ମାର୍କେଟିଂ ସରିବା ପରେ ଆଉ ଆଜିର ବ୍ଲଗ୍ଟି ସାଙ୍ଗମାନେ କିପରି ଲାଗିଲା ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ। ଆଜି ତୋର ଡବଲ ମାଡ଼ ହେଇଗଲା, ଦୁଇଥର ଖିଆ ହେଇଗଲା।
ଡବଲ 2 ଥର ଖିଆ ହେଇଗଲା।
ଆମ ସାଙ୍ଗରେ ଆସିଲେନି ଖାଲି ଖାଇବୁ ହେଲା, ଆମ ସାଙ୍ଗରେ ଯୁଆଡ଼େ ଗଲେ ଖାଲି ଖାଇବୁ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ, ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।